ଆଜି ଆମକୁ ଖବର ମିଳିଲା ଗଣମାଧ୍ୟମରୁ କି ଗୋଟେ ସିନିୟର ଏଜ୍ର ଲୋକ, ଯାହାର ନାଁ ହେଉଛନ୍ତି ଲକ୍ଷ୍ମୀକାନ୍ତ ସୁଆର, ସିଏ ଆମର ଯେଉଁ ସୂର୍ଯ୍ୟ ମହଲରେ ଯେଉଁ ରାଜାଙ୍କର ପ୍ରତିମୂର୍ତ୍ତି ଅଛି ସେଇଠି ବସିଛନ୍ତି ଏବଂ ଦୀର୍ଘ ଦିନ ହେଲା ସେଠି ରହୁଛନ୍ତି। ଆଣ୍ଡ ଲୋକାଲ ଲୋକ କିଛି ତାଙ୍କୁ ଫିଡ଼ିଙ୍ଗ ବି ଦେଇଥିଲେ, ଖାଇବା ପିଇବା, ବଟ୍ ସେ ନିଡ଼ି ପର୍ସନ୍ ଥିଲେ, ତାଙ୍କୁ ରେସ୍କ୍ୟୁ କରିବା ପାଇଁ। ତ ଆପଣମାନଙ୍କର ମାଧ୍ୟମରୁ ଆମେ ଜାଣିଲା ପରେ ସେଠି ମୁଁ ନିଜେ ବି ଯାଇଥିଲି ଦେଖିବା ପାଇଁ ଏବଂ ଆମର ଅଫିସ୍ ଭେହିକେଲରେ ତାଙ୍କ ସହିତ କଥା ହେଇଥିଲୁ। ଅଫିସ୍ ଭେହିକେଲରେ ତାଙ୍କୁ ନେଇକି ଆସିଥିଲୁ।
ମିଶ୍ର ବାତି
ଆଣିକି ତାଙ୍କୁ ଆମର ଯେଉଁ SUH ଅଛି ଆଶ୍ରୟସ୍ଥଳୀ, ସେଠି ନେଇକି ଆମେ ଥଇଥାନ କଲୁ ଏବଂ ତାଙ୍କୁ ଖାଇବା ଆରେଞ୍ଜମେଣ୍ଟ ବି କରାଯାଇଛି। ସେଠି ଯେଉଁ ଆମର ଆଶ୍ରୟସ୍ଥଳୀ ମ୍ୟାନେଜମେଣ୍ଟ ଟିମ୍ ଯେଉଁ ଅଛନ୍ତି, ସେମାନଙ୍କୁ ବି ଆମେ ଦାୟିତ୍ୱ ଦେଇଛୁ କି ସେ ତାଙ୍କର କେୟାର ନେବେ। ଆଉ ଯିଏ ବି ତାଙ୍କ ନିଜ ଲୋକ ଅଛନ୍ତି, ଯଦି ତାଙ୍କୁ ନେବାକୁ ଚାହିଁବେ, SUH ଆସିକି ସେ ତାଙ୍କୁ ନେଇପାରିବେ। ଆଣ୍ଡ ମୁଁ ଆଶା କରୁଛି କି ଯିଏ ବି ତାଙ୍କର ବିଲଙ୍ଗିଙ୍ଗ ଅଛନ୍ତି, ସେମାନେ ଆସିକି ତାଙ୍କୁ ନେଇକି ତାଙ୍କର କେୟାର ନିଅନ୍ତୁ। ତା ସହିତ ଏବେ ଆଉ ଗୋଟେ ବି ଫୋନ୍ ଆସିଥିଲା, ଜଣେ ଅଛନ୍ତି ସେଇଠି ତାଙ୍କ ସହିତ ରହୁଥିଲେ। ଆମେ ସେଇ ଲୋକାଲ ଲୋକଙ୍କୁ ଅନୁରୋଧ କରୁଛୁ କି ତାଙ୍କୁ ଅଟୋରେ ନେଇକି ସେଠି ଛାଡ଼ିଦେବେ ଆଣ୍ଡ ତାଙ୍କର କେୟାର ନିଆଯିବ।